ସକାଳୁ ଉଠିକି ଏବେ ସେ କ'ଣ କରୁଛି ଦେଖ। Hello everyone, Jay Jagannath and welcome back to my YouTube channel. So friends, ଆଜି ହେଉଛି ଆମର ଏଠି ସେକେଣ୍ଡ ଡେ। ତ କାଲି ତ ଏମିତି ବୁଲିକି ଆସୁ ଆସୁ ବହୁତ ରାତି ବି ହେଇଯାଇଥିଲା। ଆସିଲା ପରେ ତାପରେ ଆମେ ଖାଇକି, ତାକୁ ବି ଖାଇବାକୁ ଦେଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ ଆରାମସେ। ଆଜି ଉଠିଲା ବେଳକୁ ପୁରା 7ଟା ହେଇଗଲାଣି। ତ ଏବେ ମ୍ୟାଡ଼ାମ୍ ବି ଉଠି ପଡ଼ିଲେ। ଆମେ ଉଠିଲା ମାନେ ସେ ବି ଉଠି ପଡ଼ୁଛି ସବୁବେଳେ। ତ ଯାଉଛି ଏବେ ତାକୁ ଜଷ୍ଟ ଟିକେ ମାଲିସ କରିଦେବି। ହଁ, ମାଲିସ କରିସାରିକି ଦେନ୍ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯିବାର ଅଛି ଜାଣିନି। ଯେଉଁଠିକି ବି ଯିବି, ଆପଣମାନଙ୍କ ପାଖରେ ସେୟାର କରିବି ନା। ତ ଚାଲ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ପାଖରେ ସେୟାର କରିବା। So let's go. Okay ମାମା, ନା କ'ଣ? ଚାଲ, ମାଲିସ ହେବ ଏବେ। ହଁ, ମାଲିସ ହେବ। ଓକେ, ସୋ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ସୋ ଏବେ ଆମେ ଜଷ୍ଟ ସମସ୍ତେ ରେଡ଼ି ହେଇକି ଯାଉଛୁ ଏବେ ବାହାରକୁ। ଦେଖିବା କେଉଁଠିକି ଯିବା। ଆଉ ଏବେ ଯିବା ଆମେ ନା। ଯେତେବେଳେ ମୁଁ ଭିଡ଼ିଓ କରୁଛି, ସାଙ୍ଗେ ସାଙ୍ଗେ କ୍ୟାମେରାକୁ ଅନେଇ ଦେଉଛି, ଜାଣିଛ କି ନାହିଁ? ଧର। ତ ଏବେ ଆମେ ବାହାରିଲୁ ହୋଟେଲରୁ। ବାହାରିକି ଚାଲିକି ଯାଉଛୁ, ଟିକେ କ'ଣ ବ୍ରେକଫାଷ୍ଟ କରିବୁ, ଦେନ୍ ଯିବୁ। ମ୍ୟାଡ଼ାମ୍ ଯାଇଛନ୍ତି ଷ୍ଟ୍ରୋଲରରେ, ପୁରା ଆରାମସେ କେମିତି ବସିଛି, ପୁରା ରାଣୀ ହେଇକି ବସିଛି। ତା ହାତ କେଉଁ ପୋଜିସନରେ। ଏବେ ଆମେ ଆସିଗଲୁ ଆର୍ କେ ବିଚ୍, ଏଇଠି ପାଖରେ ଥିଲା ତ ଆସିଗଲୁ। ଏବେ ତଳକୁ ଯିବାକୁ ପଡ଼ିବ। କେତେ ବଡ଼ ବିଚ୍ଟେ ହେଇଛି ଏଠି ତ, ଖାଲି ବିଚ୍। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି ଦେଖାଉଛି। ଓକେ, ଆକ୍ଚୁଆଲି ବିଚ୍ ପାଖରେ ନା ପୁରା ମସ୍ତ ଲାଗୁଛି ବସିଲା ବେଳକୁ ଏଠି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ମସ୍ତ। ହଁ, ପାଣି। ଏବେ ଆଣିଲି ଟିକେ ଆମ୍ବ ଖାଇବା ପାଇଁ, ଲଙ୍କା ଲୁଣ ମଡ଼ି। ଯୋଉ ସମୁଦ୍ର ପାଖରେ ଖାଇବାର ମଜା ଗୋଟେ ଅଲଗା। ଟିକେ ଏନ୍ଜୟ କରିବା ଏଇଟା ଏବେ ଖାଇବା, ତାପରେ ଦେଖିବା କ'ଣ ହେଉଛି, ତାପରେ ନେକ୍ସଟ କୁଆଡ଼େ ଯିବା। ମୋତେ ନା କଞ୍ଚା ଆମ୍ବ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଠି ଯେତେବେଳେ ମିଳୁଛି, ଛାଡ଼ିବା କାହିଁକି, ଖାଇଦେବା। ବିଚ୍ ପାଖରୁ ଏବେ ଆମେ ବାହାରିଲୁ, ଦେଖିବା ନେକ୍ସଟ କୁଆଡ଼େ ଯାଉଛି। ଆମେ ଏବେ ମ୍ୟୁଜିୟମ୍ ଆସିଛୁ। ଏଇଟା ୟା ନାଁ ହେଉଛି ବିଶାଖା ମ୍ୟୁଜିୟମ୍। ଝିଅ ତ ଏବେ ଶୋଇଯାଇଛି, ପୁରା ଶୋଇଯାଇଛି ସେ ପୁରା ଆରାମସେ, ତାକୁ ଶୁଆଇ ଦେଇଛୁ। ଆସିଛୁ ଭିତରକୁ ଏବେ। ଆରାମସେ ଆରାମସେ, ତାର ବେଲ୍ଟ ଲଗାଇନି। ଏପଟେ ନା ଏପଟେ ଅଛି? ଏପଟେ ଅଛି ବା, ଏପଟେ। ତ ଖାଇବା ବନେଇବାକୁ ପଡ଼ିବ। କ'ଣ ଏଇଟା? ଏପଟକୁ ଆସ, ଏପଟକୁ ଆସ। ସେଠି ଛିଡ଼ା ହେଇକି କେମିତି ଗୁଳି ଫୁଟଉଛି। ତ ଏବେ ଯେହେତୁ ଆମ ପାଖରେ ଟାଇମ୍ ଥିଲା, ମୁଁ କହିଲି ଜଲ୍ଦି ଜଲ୍ଦିରେ ଯାଉଛି ଝିଅ ପାଇଁ ଖାଇବା ବନେଇଦିଏ, କାହିଁକିନା ସେଇ ଟାଇମ୍ରେ ଝିଅର ଖାଇବା ଟାଇମ୍ ବି ହେଇଯାଇଥିଲା। ତ ଯେତେବେଳେ ଟ୍ରାଭେଲିଂ ହିଁ କରୁଛି, ଏମିତି ହିଁ କରିବାକୁ ପଡ଼ୁଛି ଗରମ ପାଣି ନେଇକି। ସେତେବେଳେ ମାନେ ମୁଁ ଗରମ ପାଣି ହିଁ ନେଇକି ଯାଇଥାଏ ସାଙ୍ଗରେ, ଆଉ ବାକି ପାଉଡ଼ର ମିକ୍ସ କରିକି ତାକୁ ଖାଇବାକୁ ଦେଇଦିଏ।
ସେ ଏବେ ଭିଡ଼ିଓ କଲ୍ରେ କଥା ହେଉଛି ତା ମାଉସୀ ସାଙ୍ଗରେ। କେମିତି କଥା?
ବ୍ୟାକ୍ କ୍ୟାମେରା ଦେଖ। କେମିତି ଅନେଇ ଦେଖିକି କେମିତି ହେଉଛି। ଏବେ ଆମେ ଯିବୁ ମ୍ୟୁଜିୟମର ଭିତରକୁ, ମ୍ୟାରିଟାଇମ୍ ମ୍ୟୁଜିୟମ୍।
ଚଲ, ଝିଅ ଏବେ ଉଠି ପଡ଼ିଲା। ଭିଡ଼ିଓ କରିହେବନି। ଝିଅ ଏବେ ଜଷ୍ଟ ଉଠି ପଡ଼ିଲା, ତ ଆମେ କହିଲୁ ଭଲ ହେଲା, ଟିକେ ଦେଖିବ ସେ କ'ଣ କ'ଣ ସବୁ ଅଛି ଦେଖିବା। ସିପ୍ ନୋ। ଏବେ ଆମେ ମ୍ୟୁଜିୟମରୁ ବାହାରିଲୁ, ଦେଖା ଦେଖି ସରିଗଲା ସବୁ। ଏବେ ଆମେ ଯିବୁ ଟିକେ କ'ଣ ଖାଇବୁ, ଭୋକ କଲାଣି। ତାପରେ ଦେଖିବା କ'ଣ ହେଉଛି। ତ ଏବେ ଟିକେ ଆସିଯାଇଛୁ ଆମେ ଲଞ୍ଚ କରିବା ପାଇଁ। କିଛି ତ ଆକ୍ଚୁଆଲି ମିଳୁନି ଏଠି ଖାଇବା, ବହୁତ ଦୂରରେ ଅଛି ସବୁ ରେଷ୍ଟୁରାଣ୍ଟ। ବହୁତ କଷ୍ଟରେ ଗୋଟେ ରେଷ୍ଟୁରାଣ୍ଟ ପାଇଲୁ। ଆଜି ତ ନନଭେଜ୍ କିଛି ଖାଇ ହେବନି, ନନଭେଜ୍ ତ କିଛି ଖାଇବନି, ଭେଜ୍ରେ ଦେଖିକି କ'ଣ ଖାଇବ। ଝିଅ ପୁରା ଶୋଇପଡ଼ିଛି ଆରାମସେ, ଝିଅ ପୁରା ଆରାମସେ ଶୋଇଯାଇଛି। ଆମେ ଆସିଯାଇଛୁ ଏବେ ଖାଇବାକୁ। ଏଠି ଯାହା ବି ଅଛି ସବୁ ଖାଲି non veg, non veg, non veg. ଭେଜ୍ରେ କ'ଣ? ଖାଲି ଭେଜ୍ ବିରିୟାନୀ। ଏବେ ଆସିଗଲା ଖାଇବା ଆମର, ଖାଉଛନ୍ତି ସେ ସେପଟେ, ଏପଟେ ମୁଁ, ଝିଅ ଏପଟେ ଶୋଇଛି ଆରାମସେ।
ତ ଏବେ ଆମେ ଆସିଛୁ ଆଉ ଗୋଟେ ମ୍ୟୁଜିୟମକୁ। ଏ ନାଁଟା ହେଉଛି ଆର ସବମେରିନ୍ ମ୍ୟୁଜିୟମ୍, ଯେଉଁଟାକି ମାନେ ଏଇ ଯେଉଁ ସିପ୍ରେ ସେଇଟା ହେଇଛି। ଆକ୍ଚୁଆଲି ଏଇ ସିପ୍ଟା ହେଉଛି ଏକ୍ସପାୟାର ହେଇଯାଇଥିଲା, ତ ତାକୁ ଆଣିକି ମାନେ କଲର୍ ଦେଇକି ଏମିତି ରଖିଦେଇଛନ୍ତି ଡେକୋରେଟ୍ କରିକି, ଯେମିତି ଲୋକମାନେ ଦେଖିବେ ତା ଭିତରେ କ'ଣ କ'ଣ ସବୁ ଅଛି, ଗୋଟେ ସିପ୍ ଭିତରେ କ'ଣ କ'ଣ ଥାଏ କ'ଣ ନାହିଁ, ଏଗୁଡ଼ା ସବୁ ଲୋକ ଦେଖିବା ପାଇଁ ରଖିଛନ୍ତି ଏଠି।
ଆମେ ଏବେ ଏଇ ମ୍ୟୁଜିୟମକୁ ଆସିଛୁ, ନାଭାଲ ସବମେରାଇନ୍ ମ୍ୟୁଜିୟମ୍। ଏଇଟା ହେଉଛି ସେଇ ସିପ୍ରେ ମ୍ୟୁଜିୟମ୍ ହେଇଛି। ଆସୁନ। ଏ ସିପ୍ ଭିତରେ କେମିତି ହେଇଛି ସବୁ, ବାପରେ, କେମିତି ହେଇଛି ସିପ୍। ଖାଉଛନ୍ତି, କେମିତି ବନା ହେଇଛି। ଆଉ ରା ପାଇଁ ହସୁଛୁ?
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ୟା ଭିତରେ ସବୁ କ'ଣ କ'ଣ ଲାଗିଛି ରେ ବାବା।
ତଳକୁ ଯିବା ପାଇଁ ସିଡ଼ି, ତଳେ କେତେ ବେଶୀ ଅଛି ଆଉ।
ବଡ଼ ଇଏଟା ନା।
ହୁଁ, ତା ଭିତରେ କ'ଣ କ'ଣ ଅଛି ସବୁ ନୁହଁ?
ବାପରେ।
ଏଇଠି ଗୋଟେ ଉଠେଇ ଦିଅ ତ ଆମର।
ଏବେ ଆମେ ଏଇ ମ୍ୟୁଜିୟମରୁ ବାହାରିଲୁ। ବାହାର ପଟେ ଦେଖ କେମିତି ଦେଖାଯାଉଛି ସେଇଟା ସିପ୍ଟା। ଆଉ ଗୋଟେ ରୋଡ଼ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି, ତ ସେପଟକୁ ଏବେ ଯିବୁ ଆମେ। ତା ନାଁ ହେଉଛି କ'ଣ କହିଲେ, ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ତ ଏବେ ସେପଟକୁ ଯିବୁ। ବିଚ୍ ପାଖରେ ମ୍ୟୁଜିୟମ୍ ଗୁଡ଼ା ସବୁ ଅଛି। ମସ୍ତ ଲାଗୁଛି, ପବନ ପୁରା ଅଲଗା ପ୍ରକାର। ନିଦ ଆସିଯାଉଛି, ଖାଇକି ବି ଆସେ ନା।
ଏ କୋଉ ଏଇଟା କୋଉ INS ମନେ ରଖିଲୁ ତ?
ହଁ।
ହଁ, ଫଟୋ ଉଠେଇଛୁ।
INS Kursura.
Kursura, ହଁ, ଅପଡେଟ୍ ଦେବା।
ଏବେ ଆସିଛୁ ଆମେ ଏଇ ମ୍ୟୁଜିୟମକୁ। ସେଇଠି ଏଣ୍ଟ୍ରି ହେବ। ଝିଅ ଏବେ ଜଷ୍ଟ ଶୋଇପଡ଼ିଲା।
କେତେ ଟଙ୍କା ଏବେ? ଆଡଲ୍ଟ 70 ଟଙ୍କା, 140 ଟଙ୍କା ନେବ ଏଠି ପୁଣି।
କାଇଁ?
135 ନାହିଁ ଆଉ।
ଏବେ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ।
ଦେ ଟିକେ।
ଯାଉଛୁ ଏବେ। ଏବେ ଆମେ ସେଇ ଭିତରକୁ ଯିବୁ, ଏୟାରକ୍ରାଫ୍ଟ ଭିତରକୁ। ଏଇଟା ହେଉଛି ଏୟାରକ୍ରାଫ୍ଟ। ଏବେ ମ୍ୟୁଜିୟମରେ ବି ଆମର ବୁଲିବା ସରିଗଲା। ଏ ଦେଖ, ଉପରେ ଗୋଟେ ଯାଉଛି, ଦେଖ, ଉପରେ ଗୋଟେ ଯାଉଛି।
ସେମିତି ଏଇଟା ଯାଉଛି।
ହଁ, ତ ଏବେ ଏଇଠି ଆମର ବୁଲିବା ବି ସରିଗଲା ଫାଇନାଲି। ତାକୁ ଏବେ ଟିକେ ତଳେ ଛଡ଼ା ହେଇଛି, କାହିଁକିନା ସେ ତ ଆଉ ଜମା ରହିଲାନି, ଶୋଇକି ଏବେ ଜଷ୍ଟ ଉଠିଲା। ତ ତାକୁ ଏଇଠି ନା ଫ୍ରଣ୍ଟରେ ଛାଡ଼ି ଦେଇଛି, ଆରାମସେ ଖେଳୁଛି ତାର ନା।
ଏବେ ଆମେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲୁ।
ଏବେ ଆମେ ପଳେଇବୁ। ଟିକେଟ୍ ହେଇଯାଇଛି ଆମର। ଏବେ ଇଭିନିଂରେ 9ଟାରେ କି 9:30ରେ ଟ୍ରେନ୍ ଅଛି ବୋଧେ, ଠିକ୍ସେ ଜାଣିନି। 9ଟା କି 9:30ରେ ଟ୍ରେନ୍ ଅଛି। ଏବେ ଯିବୁ। ଆଉ ଆସିକି ସବୁ ପ୍ୟାକିଂ ଫ୍ୟାକିଂ ଯାଉଛି କରିଦେଇଛୁ ଅଧା, ଆଉ ଟିକେ ଟିକେ ବାକି ଅଛି ଯେତିକି ଜଲ୍ଦି କରିକି ଏବେ ବାହାରିବୁ ପାଖକୁ ଯିବା ପାଇଁ। ଝିଅ ବି ତାର ସେପଟେ ଖେଳୁଛି ତଳେ, ତାକୁ ବି ରେଡ଼ି କରିସାରିଲାଣି। ଏବେ ବୁକ୍ କରୁଛି ଓଲା। ଓଲା ବୁକ୍ ହେଉଛି, ଦେନ୍ ଆମେ ଯିବା। ନାଇଁ କି ମାମା, ଯିବା ଏବେ? କୁନୁ, ଏବେ ଯିବା? ବୁଲିଲ, ଖୁସି ଲାଗିଲା? ହଁ।
ଏ ଧର, ପଡ଼ିଯିବ।
ଚલો, ଏବେ ଆମେ ପଳେଇବା ବିଶାଖାପାଟଣାରୁ ନା। ଓ, କ୍ଲାପ୍ କ୍ଲାପ୍ କରୁଛି ଦେଖ। ତାଳି ତାଳି ମାରୁଛି, କହୁଛି ହଁ, ଖୁସିରେ ଖୁସିରେ। ଏତେ ଖୁସି ବି ମାମା, ଯିବା ପାଇଁ ଏତେ ଖୁସି। ଏବେ ଆସିବ ଗାଡ଼ି, ଚେକ୍ ଆଉଟ୍ କରାହବ ଏବେ, ଦେନ୍ ଆମେ ଯିବା। ହେ ହେ।
ପାଣି ବୋଟଲ ଏବେ ନେବାନି, ପାଣି ବୋଟଲ ଯେତେ ଅଛି ଏବେ ପିଉଥିବା ହେଲା।
ଏବେ ଆସିକି ଷ୍ଟେସନ ପାଖରେ ପହଞ୍ଚିଲୁ।
ଏ ଯୋଉ ଲାଷ୍ଟ ଯାଇଥିଲେ ଲାଇଫ ଷ୍ଟାଇଲ ନା ସେଇଠି
କଣ ଟିକେ କିଣାକିଣି କରୁଛୁ, କରିକି ତାପରେ ଯିବା। ହଁ, କଣ ଗୋଟେ ହେଇଯାଇଛି। ଆଉ ମାମା, ଯିବା ଏବେ ଘରକୁ, ଯିବା ଏବେ ଘରକୁ ନା ଯିବା।
ଏ ଲୋକଙ୍କୁ ମୋବାଇଲ ଟାଣିଲା ପଡ଼ିବ।